କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା ଏବେ ଆସାମରେ ପହଞ୍ଚିଛି। ଆଉ ଠିକ୍ ଏତିକି ବେଳେ ନିର୍ଯାତନାର ଅଭିଯୋଗ ଆଣିଛନ୍ତି ପୂର୍ବତନ ଯୁବ କଂଗ୍ରେସ ନେତ୍ରୀ ଅଙ୍ଗକିତା ଦତ୍ତ। ଭାରତୀୟ ଯୁବ କଂଗ୍ରେସ ନେତା ଶ୍ରୀନିବାସ ବିଭିଙ୍କ ବିରୋଧରେ ଏହି ନିର୍ଯାତନା ଅଭିଯୋଗ ଆଣିଛନ୍ତି। ଏପରିକି ଆସାମର ଶିବସାଗରରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ପ୍ରବେଶ କରୁଥିବା ବେଳେ ବିରୋଧ ପ୍ରଦର୍ଶନ କରିଥିଲେ ଅଙ୍ଗକିତା ଦତ୍ତ। ମୋତେ ଦଳରୁ ବହିଷ୍କାର କରାଯାଇଥିଲା, କାରଣ ମୁଁ ଜଣେ ନିଷ୍ପେଷିତଙ୍କ ବିରୋଧରେ ନ୍ୟାୟ ଲୋଡ଼ିଥିଲି। ଏବେ ଯେହେତୁ ରାହୁଲ ଆସାମକୁ ଆସିଛନ୍ତି, ମୋର ବିଶ୍ୱାସ ଯେ ସେ ମୋତେ ଏବଂ ସେହି ମହିଳାଙ୍କୁ ନ୍ୟାୟ ଦେବେ। ସେପଟେ ଅଙ୍ଗକିତାଙ୍କ ଅଭିଯୋଗର ଉତ୍ତର ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ। ସେ ଅଙ୍ଗକିତାଙ୍କ ସହିତ ଏକାଧିକ ଥର କଥା ହୋଇଛନ୍ତି। ବାସ୍ତବତା ହେଉଛି ଏହି ସମସ୍ୟାର ସମାଧାନ ହୋଇପାରିବ। ତେବେ ଉଭୟ ଯୁବ କଂଗ୍ରେସ ଏବଂ ସଭାପତି ଶ୍ରୀନିବାସ ବିଭି ଅଙ୍ଗକିତାଙ୍କ ଅତ୍ୟନ୍ତ ଭାବପ୍ରବଣ ବ୍ୟକ୍ତି ଏବଂ ଉଭୟଙ୍କ ସହିତ କଥା ହୋଇ ସମସ୍ୟାର ସମାଧାନ କରିବାକୁ, ନ୍ୟାୟ ଦେବାକୁ ଚେଷ୍ଟା କରିଛି ବୋଲି କହିଛନ୍ତି। କିନ୍ତୁ ଆସାମ ମୁଖ୍ୟମନ୍ତ୍ରୀ ଏହାକୁ କରାଇ ଦେଉନାହାନ୍ତି। ମାମଲାଟି ଏହା ଭିତରେ ସୁପ୍ରିମକୋର୍ଟରେ ଅଛି ଏବଂ ଏହାର ତଦନ୍ତ ଚାଲିଛି। ସମୟ ଆବଶ୍ୟକ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଆସାମ ସିଏମ୍ ମାମଲାକୁ ଆହୁରି ବିଗାଡ଼ି ଦେଇଥିବା କହିଛନ୍ତି ଜୟରାମ ରମେଶ।
Been 10 months. It's been 10 months of my exile. Without hearing my side of the story, I was expelled because I seek justice against an oppressor, against a person who was in power. And for the past 10 months, I did not join any political party, but I am sitting with my people who have me as their family member to seek justice. As Shri Rahul ji, I completely believe that he will give us Nyay today.
मैंने भी अंकिता दत्ता से कई बार बात की है, वो मेरे घर भी आई हैं। वास्तविकता ये है कि ये मामला हल हो सकता था। दोनों भावुक व्यक्ति हैं। हमारे यूथ कांग्रेस के प्रेसिडेंट भी एक भावुक इंसान है और अंकिता भी बड़ी इमोशनल है।